କିମ୍ସ ଡାକ୍ତରଖାନାକୁ ବଡ଼ ସଫଳତା। କିମ୍ସରେ ଏକାଥରେ ଜନ୍ମ ନେଇଛନ୍ତି ୪ଟି ଶିଶୁପୁତ୍ର। ଭଦ୍ରକ ଜିଲ୍ଲା ବାସୁଦେବପୁର ଗାଁର ନିବେଦିତା ଜେନା କିମ୍ସରେ ପ୍ରସବ ପାଇଁ ଭର୍ତ୍ତି ହୋଇଥିଲେ। ଆଜି ସେ ୪ଟି ଶିଶୁପୁତ୍ରକୁ ଜନ୍ମ ଦେଇଛନ୍ତି। ପ୍ରସୂତି ଓ ୪ ନବଜାତ ଶିଶୁ ସୁସ୍ଥ ରହିଛନ୍ତି। ଏହା କିମ୍ସ ପାଇଁ ଏକ ବିରଳ ସଫଳତା। ପୂର୍ବରୁ କିମ୍ସରେ ଜଣେ ମହିଳା ୪ଟି ଶିଶୁକୁ ଜନ୍ମ ଦେଇଥିଲେ ସୁଦ୍ଧା ସେମାନଙ୍କୁ ବଞ୍ଚାଇବା କଷ୍ଟସାଧ୍ୟ ହୋଇପଡ଼ିଥିଲା।
ଆଗରୁ ବି ମୁଁ ଗୋଟେ କରିଛି, ନର୍ମାଲ ଡେଲିଭରି କରିଥିଲି, କିନ୍ତୁ ସେ ପିଲାମାନେ ସର୍ଭାଇଭ୍ କରିନଥିଲେ। ଏଥର କିନ୍ତୁ ଯେଉଁଟା କଲି, ସିଜରିଆନ୍ କଲି, ସେଇଟା ପିଲାମାନେ ସବୁ ସୁସ୍ଥ ଅଛନ୍ତି, ମା ବି ସୁସ୍ଥ ଅଛି। ଆଗରୁ ଏଇଠି ଆମର ହସ୍ପିଟାଲ କିମ୍ସ ହସ୍ପିଟାଲରେ ଡେଲିଭରି ହେଇଥିଲା।
ମା ଅବସ୍ଥା ବର୍ତ୍ତମାନ କେମିତି ଅଛି?
ଭଲ ଅଛି।
ଆଜି କ୍ୱାଡ୍ରୁପ୍ଲେଟ୍ ସର୍ଜରୀ ହେଲା। ସିଜରିଆନରେ ଚାରିଟା ଅଛି।
କ'ଣ ହେଲା?
ଚାରିଟା ଯାକ ମେଲ୍ ଚାଇଲ୍ଡ।
କେମିତି ତାଙ୍କ ଅବସ୍ଥା ବର୍ତ୍ତମାନ ଅଛି?
ଅବସ୍ଥା ଭଲ ଅଛି, ମାଆଙ୍କ ଅବସ୍ଥା ବି ଭଲ ଅଛି। ମାନେ ଏନେସ୍ଥେସିଆ ଯେତେ ଆମେ ଏକ୍ସପେକ୍ଟ କରୁଛୁ, ଯେତେ କମ୍ପ୍ଲିକେସନ୍ ହେବ, କିଛି ଅସୁବିଧା ହେଇନି।
ଝିଅ ହେଲାନି ଆଉ। ପୁଅ ଝିଅ ମିଶିକି ହେଇଥିଲେ ଭଲ ହେଇଥାନ୍ତା।
ଆମେ କିମ୍ସ ହସ୍ପିଟାଲରେ ଆଜି ଗୋଟେ ବହୁତ ଭଲ ଇଏ ହେଇଛି। ୪ଟା ଛୁଆ ଥିଲେ ତାଙ୍କର, ସେ ଯେଉଁକି ଇନଫର୍ଟିଲିଟି ଟ୍ରିଟମେଣ୍ଟ ପରେ ରହିଥିଲେ। ୪ଟା ଛୁଆଙ୍କୁ ଆମେ 8 ମାସ ଯାଇ, 7.5 ମାସ ଯାଇ ନେଇକି ଗଲୁ। ତାପରେ ଆଜି ତାଙ୍କର ସିଜେରିଆନ୍ ହେଲା। ୪ଟା ଛୁଆ ଜନ୍ମ ପରେ ଭଲରେ କ୍ରାଇ କରିଛନ୍ତି, ଭଲ ଅଛନ୍ତି। ଏବେ ନିଓନାଟୋଲୋଜିଷ୍ଟ ତାଙ୍କର ଟେକ୍ ଓଭର୍ କରିଛନ୍ତି। ତ ଫ୍ୟୁଚର ଏବେ ସବୁ ୪ଟାକ ଛୁଆ ଭଲ ଅଛନ୍ତି। ଫ୍ୟୁଚରଟା ତାଙ୍କ ମେଲ୍ ଛୁଆଟା, ତାଙ୍କ ଫ୍ୟୁଚରଟା ଡିପେଣ୍ଡ କରୁଛି ଏବେ ନିଓନାଟୋଲୋଜିଷ୍ଟ କ'ଣ କହିବେ, ତାଙ୍କର କେୟାର ନେବେ ଆଉ କେତେ ଆଗକୁ ସେ ଯାଇପାରିବେ।
ଆଜି ମୋ ଭଉଣୀର ଏଠି ପ୍ରେଗନେନ୍ସି ଅପରେସନ୍ ହେଲା କିମ୍ସରେ। ଆମର ଘରଟା ହେଉଛି ଭଦ୍ରକ। ଆକ୍ଚୁଆଲି ମୋ ଭଉଣୀର କ୍ରିଟିକାଲ୍ କେସ୍ ଥିଲା, କ୍ୱାଡ୍ରୁପ୍ଲେଟ୍ ବେବି ଥିଲେ, ଚାରୋଟି ପିଲା ଥିଲେ ତା'ର। ତ ଆଜି 11ଟା 11:30 ବେଳେ ସେ ଓଟି ରୁମ୍କୁ ଗଲା ପରେ କିମ୍ସର ଡକ୍ଟରମାନେ ବହୁତ ଭଲସେ ପରଫର୍ମ କଲେ ଏବଂ ତା'ର ସକ୍ସେସଫୁଲ୍ ଅପରେଟ୍ ହେଲା। ଆଉ ଭଗବାନଙ୍କ ଆଶୀର୍ବାଦରୁ ଚାରୋଟି ପୁଅ ହେଇଛନ୍ତି ଆଉ ସମସ୍ତେ ସୁସ୍ଥ ସବଳ ଅଛନ୍ତି। ଆଉ ମୁଁ thanks ଦେବାକୁ ଚାହୁଁଛି କିମ୍ସର total management as well as doctor ଆଉ ସବୁ ଷ୍ଟାଫ୍ମାନଙ୍କୁ, ଯେଉଁମାନେ ବହୁତ ଭଲସେ କେୟାର ନେଲେ ମୋ ସିଷ୍ଟରର। ଯେତିକି ଦିନ ସେ ଆଡ଼ମିଟ୍ ହେଇକି ରହିଲା, ଟ୍ରିଟମେଣ୍ଟରେ କୌଣସି ପ୍ରକାରର ଊଣା ଅଧିକ ବି ହେଇନି। ପିଲାମାନଙ୍କ ପାଇଁ ଅଲରେଡ଼ି ଆଗରୁ ମେଡ଼ିକାଲ ଟିମ୍ ରେଡ଼ି ହେଇକି ଥିଲା ଯେ ପିଲାଙ୍କୁ ଏମର୍ଜେନ୍ସି ସପୋର୍ଟ ଦରକାର ହେଲେ ଏନ୍ଆଇସିୟୁରେ ତାଙ୍କର ଭେଣ୍ଟିଲେଟର ଏସବୁ ପାଇଁ ସବୁ ପ୍ରକାରର ଫ୍ୟାସିଲିଟିଜ୍ ଏଠି ଅଲରେଡ଼ି ଆଭେଲେବଲ୍ ଥିଲା, ଯାହାଦ୍ୱାରା ମୋ ଭଉଣୀର ଅପରେସନ୍ ସକ୍ସେସଫୁଲ୍ ହେଲା। Again, I would like to thank KIMS and the whole management staff.